ଭାରତୀୟ ଦଳରେ ବଡ଼ ଧରଣର ପରିବର୍ତ୍ତନ। ବଦଳିବ ଟିମ୍ ଇଣ୍ଡିଆର ପ୍ଲେଇଂ 11। ଅଧିନାୟକ ରୋହିତ ଶର୍ମା ନେଲେ ଏପରି କିଛି ନିଷ୍ପତ୍ତି। ପାଣ୍ଡ୍ୟାଙ୍କ ସ୍ଥାନରେ ଦଳକୁ ଫେରିବେ ଏହି ପ୍ଲେୟାର। ଆସନ୍ତା 29 ତାରିଖରେ ଲକ୍ଷ୍ନୌରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଭାରତ ଓ ଇଂଲଣ୍ଡ। ଭାରତ ତାର ପରବର୍ତ୍ତୀ ମ୍ୟାଚ୍ରେ ଇଂଲଣ୍ଡକୁ ଦେବ କଡ଼ା ଟକ୍କର। ଆଉ ଠିକ୍ ଏତିକି ବେଳେ ଭାରତୀୟ ଦଳରେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ବଦଳି ପାରନ୍ତି ଟିମ୍ ଇଣ୍ଡିଆର ପ୍ଲେଇଂ 11, ଯାହାକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ରୋହିତ ବାହିନୀକୁ ନେଇ ଅନେକ ପ୍ରକାରର ଅନୁମାନ ମଧ୍ୟ ଲଗାଯାଉଛି। ବିଶ୍ୱକପ୍ ମ୍ୟାଚ୍ରେ ପୁରା ହିଟ୍ ମୁଡ୍ରେ ସମସ୍ତେ ରହିଥିବା ବେଳେ ଟିମ୍ ଇଣ୍ଡିଆର ପ୍ଲେଇଂ 11କୁ ନେଇ ବଢ଼ିଛି କଳ୍ପନା ଜଳ୍ପନା। ତେବେ ଏହି ଅନୁମାନ ମଧ୍ୟରେ ଦଳକୁ ଅଶ୍ୱିନୀଙ୍କ ପ୍ରତ୍ୟାବର୍ତ୍ତନ ପ୍ରସଙ୍ଗ ଅଧିକ ଆଲୋଚନା ହେଉଛି। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ଏକାଦଶ ଖେଳୁଥିବା ସ୍ପିନ୍ ବୋଲର ଆର୍ ଅଶ୍ୱିନୀଙ୍କ ପ୍ରତ୍ୟାବର୍ତ୍ତନ ଆଶା ବଢ଼ିଛି। ଟିମ୍ ଇଣ୍ଡିଆର ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏବେ ବାଙ୍ଗାଲୋରର ନ୍ୟାସନାଲ କ୍ରିକେଟ ଏକାଡେମୀରେ ରହିଛନ୍ତି। ତାଙ୍କ ବାମ ଗୋଡ଼ ଗୋଇଠିରେ ଆଘାତ ଲାଗିବା ଯୋଗୁଁ ସେ ଖେଳିବା ପାଇଁ ସକ୍ଷମ ନାହାନ୍ତି। ତେଣୁ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ପାଇଁ ସେ ସମ୍ପୂର୍ଣ୍ଣ ଭାବରେ ଫିଟ୍ ହୋଇନାହାନ୍ତି। ଆଉ ଟିମ୍ରେ ହାର୍ଦ୍ଦିକଙ୍କ ସ୍ଥାନରେ ଅଶ୍ୱିନୀଙ୍କୁ ସୁଯୋଗ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଓ ମହମ୍ମଦ ସାମିକୁ ସୁଯୋଗ ମିଳିଥିଲା। ଆଉ ସାମି ମଧ୍ୟ 5ଟି ୱିକେଟ୍ ନେଇଥିଲେ। ତେବେ ଆସନ୍ତା 29 ତାରିଖରେ ଲକ୍ଷ୍ନୌରେ ମ୍ୟାଚ୍ ଥିବା ଯୋଗୁଁ ଅଶ୍ୱିନୀଙ୍କୁ ପ୍ରାଥମିକତା ଦିଆଯାଉଛି। ଲକ୍ଷ୍ନୌ ପିଚ୍ ବହୁତ ସ୍ଲୋ ରହିଛି, ତେଣୁ ଅଶ୍ୱିନୀଙ୍କୁ ଟିମ୍ରେ ସାମିଲ ନେଇ ଅନେକ ଚର୍ଚ୍ଚା ଚାଲିଛି। ଆମେ କହି ରଖୁଛୁ କି ଅଶ୍ୱିନୀ ଟିମ୍ ପାଇଁ ଶେଷଥର ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍ ଖେଳିଥିଲେ। ଏପର୍ଯ୍ୟନ୍ତ 116ଟି ଦିନିକିଆ ମ୍ୟାଚ୍ ଖେଳିଥିବା ବେଳେ 156ଟି ୱିକେଟ୍ ନେଇଛନ୍ତି ଅଶ୍ୱିନୀ। ଅଶ୍ୱିନୀଙ୍କର ସର୍ବଶ୍ରେଷ୍ଠ ପ୍ରଦର୍ଶନ 25 ରନ୍ ଦେଇ 4ଟି ୱିକେଟ୍ ନେଇଥିବା ରହିଛି। ତେବେ ଟିମ୍ ଇଣ୍ଡିଆରେ ଯଦି ଅଶ୍ୱିନୀ ଯୋଗ ଦିଅନ୍ତି, ତେବେ କେଉଁ ଖେଳାଳି ବାଦ୍ ପଡ଼ିବେ? ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ମ୍ୟାଚ୍ ଲକ୍ଷ୍ନୌରେ ଖେଳାଯିବ। ଏଠାରେ କହି ରଖୁ କି ସ୍ପିନ୍ ବୋଲରମାନଙ୍କ ପାଇଁ ଏଠାରେ ଥିବା ପିଚ୍ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ, ଯାହା ଅନୁସାରେ ଏହି ମ୍ୟାଚ୍ରେ ରୋହିତ ଶର୍ମା ତିନୋଟି ସ୍ପିନ୍ ବୋଲରଙ୍କ ସହ ଫିଲ୍ଡ ନେଇପାରିବେ। ଯଦି ଏହା ଘଟେ, ପୁଣି ଥରେ ମହମ୍ମଦ ସାମି ଖେଳୁଥିବା ଏକାଦଶରୁ ଡ୍ରପ୍ ହୋଇପାରନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ଶାର୍ଦ୍ଦୁଳ ଠାକୁରଙ୍କ ସ୍ଥାନରେ ଖେଳୁଥିବା ଏକାଦଶରେ ସାମିଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିଲା ଏବଂ ଏହି ମ୍ୟାଚ୍ରେ ସାମି ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲେ ଓ ତାଙ୍କ ନାମରେ 5ଟି ୱିକେଟ୍ ନେଇଥିଲେ। ମାତ୍ର ଏଭଳି ପରିସ୍ଥିତିରେ ଅଧିନାୟକ ରୋହିତ ଶର୍ମା ପରବର୍ତ୍ତୀ ମ୍ୟାଚ୍ ପାଇଁ ଆର୍ ଅଶ୍ୱିନୀ କୁମାରଙ୍କୁ ଅନ୍ତର୍ଭୁକ୍ତ କରି ବ୍ୟାଟିଂକୁ ଅଧିକ ମଜବୁତ କରିପାରିବେ। ଅନେକ ଥର ଦଳ ପାଇଁ ବ୍ୟାଟିଂ କରିବାରେ ଅଶ୍ୱିନୀ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଛନ୍ତି। Bureau report, Odisha Bhaskar.